କୁହୁକ ଯୋଗ ବିୟୋଗ। ଖେଳରେ ଖେଳରେ ଶିଖିବା ଆମେ ଯୋଗ ବିୟୋଗ। ଦେଖନ୍ତୁ, ଏଥିପାଇଁ ଆମେ ଆଟାପେଟିରେ ଏଇ ଟିଏଲ୍ଏମ୍ଟି ଆମେ ତିଆରି କରିଛୁ। ପ୍ରଥମେ ଆମେ କରିଛୁ, ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଗୋଟେ ବକ୍ସ ଟାଇପ୍ର କରିଛୁ, ଯୋଉଟାକି ଚିହ୍ନ ଆଉ ଫେଡ଼ାଣ ଚିହ୍ନ ଦେବା ପାଇଁ ଏଇଠି ରଖିଛୁ। ଦଶକ, ଏକକ, ପୁଣି ଏକକ ସଂଖ୍ୟାରେ ଆମେ କରିପାରିବା ଆଉ ଦୁଇ ଦୁଇଟି ସଂଖ୍ୟାରେ ବି କରିପାରିବା ମିଶାଣ ଫେଡ଼ାଣ। ବାଟି ରଖିବା ପାଇଁ ଆଉ ଫେଡ଼ାଣ କରିବା ପାଇଁ ଆମେ କାଟିଛୁ ଏଠି। ଏଇଟା ଯେମିତି କାଟିକି ବାଡ଼ି ରଖି ହବ, ଫଳରେ ଆମେ ଫେଡ଼ାଣରେ ଆମେ ଗଡ଼େଇ ପାରିବା ଅତି ସହଜରେ, ଅତି ସହଜରେ ଆମେ ଗଡ଼େଇ ପାରିବା ବାଟିକୁ। ତାପରେ ବାଟି ଗଡ଼ିକି ଏଠି ରହିବ, ହେଇଯିବ ଆମର ଯୋଗ ଆଉ ବିୟୋଗ। ଲୋ କଷ୍ଟରେ ଟିଏଲ୍ଏମ୍ ଆମେ ତିଆରି କରିଛୁ। ତାପରେ ସଂଖ୍ୟା ଆମେ 1ରୁ 9 4 ସେଟ୍ ବନେଇ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ଗୋଟିଏ ଦ୍ୱିତୀୟ ଶ୍ରେଣୀର ପିଲା କେମିତି ଏଥିରେ ଯୋଗ ବିୟୋଗ କରୁଛି, ଏକକ ସଂଖ୍ୟାକୁ ନେଇକି ଏବଂ ଦୁଇଟି ସଂଖ୍ୟାକୁ ନେଇକି, ଗୋଟିଏ ଗୋଟିଏ ସଂଖ୍ୟାରେ ଏବଂ ଦୁଇ ଦୁଇଟି ସଂଖ୍ୟାରେ ଏକକ ଦଶକ ସ୍ଥାନକୁ ନେଇ। ତମ ନାଁ କ'ଣ ମାମା? ପ୍ରତ୍ୟାଶା ସାହୁ। ଆଚ୍ଛା, ତମର କୋଉ ଶ୍ରେଣୀ? ଦ୍ୱିତୀୟ ଶ୍ରେଣୀ। ଆଚ୍ଛା, କୋଉ ଯୋଗ ବିୟୋଗ କରିବା?
ଆଜି ଆମେ ଖେଳରେ ଖେଳରେ ଯୋଗ ବିୟୋଗ।
ଆଚ୍ଛା, ଖେଳରେ ଖେଳରେ ଯୋଗ ବିୟୋଗ ଶିଖିବା ନାଇଁ? ଦେଖି କେମିତି ତମେ କରୁଛ ଖେଳରେ ଖେଳରେ ଯୋଗ ବିୟୋଗ। ଦେଖିବା, ଆମେ 5 ମିଶାଣ 7 କଲ। ଦେଖିବା।
5 ରଖିଦେଲେ ଆମେ ଏକକ ଘରେ। ମିଶାଣ ମଝିରେ ରଖିଦେବା। 7ଟା ପୁଣି ଘରେ।
ତାପରେ କ'ଣ କରିବା?
ତାପରେ ଆମେ ତା ଅନୁସାରେ ବାଟି ରଖିବା।
ଆଚ୍ଛା ଆଚ୍ଛା
5, 5 ଏକ ଘରେ ଅଛି। 5ଟା ଏକ ଘରେ।
5ଟା ବାଟି ରଖିଲେ ନାଇଁ କି? ତାପରେ?
ତାପରେ ଏପଟେ ଆମେ 7ଟି ଗୋଲି।
ଓହୋ, 7 ଅଛି, ତେଣୁ 7ଟି ବାଟି ରଖିବା।
4, 5, 6।
ଆଚ୍ଛା, ତାପରେ କ'ଣ କରିବା?
ଏବେ ଆମେ ଏ ବୋଟନଟିକୁ ଦବେଇଦେବା।
ଆଚ୍ଛା ଆଚ୍ଛା, ବଟନ ଦବେଇ ଦେଲେ ପଳେଇ ଆସିଲା ବାଟି ସବୁ ନାଇଁ?
ଆଜ୍ଞା, ଏବେ ଗଣିବା।
ଗଣିବା।
2, 11, 12।
ଗୁଡ୍, ବହୁତ ବଢିଆ। କାଇଁ ଦେଖି।
ଆମର ଏବେ ହେଲା 12ଟି।
ଗିନାରେ 12ଟି ବାଟି ହେଇଗଲା।
ଏବେ ହେଲା 12ଟି ବାଟି।
12ଟି ବାଟି ହେଇଗଲା।
5 ମିଶାଣ 7 ହେଉଛି 12।
5 ମିଶାଣ 7 12। ଆମେ ତ ଏବେ ଗୋଟେ ଗୋଟେ ସଂଖ୍ୟାରେ ମିଶାଣ ଶିଖିଲେ, ଏକକ ସଂଖ୍ୟାରେ। ଏବେ ଏକକ ଦଶକ ଥିବା ସଂଖ୍ୟା ଦୁଇଟି ଦୁଇଟି ସଂଖ୍ୟାରେ ମିଶାଣ କରିପାରିବା? ଆଚ୍ଛା, କେମିତି କରିବା ଦେଖି କଲ। 12 ମିଶାଣ 13 କଲ।
12, 13, ଆମେ ରଖିଦେବା 1। ତାପରେ ଆମେ ରଖିଦେବା 2।
2, 3 ରଖିଦେଲେ ନାଇଁ? ଏବେ ହେଇଗଲା 12 ମିଶାଣ 13 ନାଇଁ କି? ଏବେ କ'ଣ କରିବା?
ଏବେ ଆମେ ଯେମିତି ଗୋଟିଏ ମିଶାଣରେ କରିଥିଲେ, ଗୋଟେ ଘରେ ରଖିଥିଲେ ବାଟି, ସେମିତି ଆମେ ଦିଟା ଘରେ ରଖିବା।
କାଇଁ ଦେଖିବା, କେମିତି ରଖିଲ ଟିକେ ଦେଖିବା।
ଏବେ ବାକି ଗୋଟେ ଜିନିଷ ବଦଳିବ। ଏକକ ଘରେ ଆମେ ଗୋଟିଏ ବାଟି ରଖିବାନି, ଆମେ ତାର ସ୍ଥାନୀୟ ମାନ 10ଟି ବାଟି ରଖିବା।
ଓହୋ, ଏକର ସ୍ଥାନୀୟ ମାନ ଯେହେତୁ 10, ସେଥିପାଇଁ ଆମେ ଏକକ ଘରେ 10 ରଖିବା। ଆଚ୍ଛା ଆଚ୍ଛା, ଦେଖି।
1, 2।
ଏଠି ଏକର ମୂଲ୍ୟ 10 ନାଇଁ କି?
ଏବଂ 10।
10। ଓହୋ, 2। ତାପରେ କ'ଣ କରିବା?
ପୁଣି ଏଇଠି ଏକର ସ୍ଥାନୀୟ ମାନ 10।
ହଁ, 13ର ଯେହେତୁ ଏକର
9। ତାପରେ ଏପଟେ ଏମିତି ରଖିଦେବା ଆମେ 3।
3। ତାପରେ କ'ଣ କରିବା?
ତାପରେ ଆମେ ବଟନଟି ଦବେଇବା।
ଆଚ୍ଛା ଆଚ୍ଛା, ବହୁତ ବଢିଆ। ତାପରେ କ'ଣ କରିବା ମାମା?
ତାପରେ ଆମେ ଗଣିବା। 1, 2, 24, 25।
24, 25 ହେଲା। ତାହେଲେ 12 ମିଶାଣ 13 କେତିକି ହେଲା?
25।
12 ମିଶାଣ 13 ସମାନ 25। କାହିଁ ଦେଖିବା ବାଟି। ବାଟି ଏଥିରେ 25ଟି ଅଛି। ଆଚ୍ଛା, ବହୁତ ବଢିଆ। ଆମେ ଏଥିରେ ଫେଡ଼ାଣ ବି କରିପାରିବା। ଦେଖି, ଫେଡ଼ାଣ କଲ। ସଂଖ୍ୟା ଏକକିଆ ସଂଖ୍ୟା କରିବା। 4 ଫେଡ଼ାଣ 3 କଲ। 4 ଫେଡ଼ାଣ 3।
ତିନି ଅଛି, ଚାରି ଅଛି।
ହଁ, ଏପଟେ ଚାରି ଅଛି।
ତିନୋଟି ଅଛି। ଏ ବାଟିରେ ସମାନ ରଖିଦେବା ଆଉ ଗୋଟେ ବାଟି ଆଜ୍ଞା।
ସମାନ କରିଦେବା। ଆଚ୍ଛା, ଦେଖି କଲ କେମିତି କରୁଛ?
ଏଇଠି ଫାଷ୍ଟ କାଠି ରଖିଦେବା ସଜେଇକି। ତାପରେ
ଦେଖିବା ତିନୋଟି ବାଟି ସମାନ ହେଲା କି ନାହିଁ, ଭଲସେ ଦେଖେଇଲ।
ଏଇଠି 1, 2, 3। 1, 2, 3।
ତାପରେ କଣ କରିବା? ତାପରେ କଣ କରିବା?
ଯୋଉ ଗୋଟିଏ ରହିଲା।
ଆରେ ବା, ବହୁତ ବଢିଆ। ହେଲେ ଏଇଟା ଗୋଟେ ରହିଲା ଆଉ ନାଇଁ କି? ତାହେଲେ 4ରୁ 3 ଗଲେ କେତେ ହେଲା ଏବେ? 1। ସୁନା ପିଲା। ଆଚ୍ଛା, ଆମେ ଏବେ ଗୋଟେ ସଂଖ୍ୟାରେ ଫେଡ଼ାଣ କରିଦେଲେ। ଆଚ୍ଛା, ଏକକ ଦଶକ ଥାଇକି ଦୁଇ ଦୁଇଟି ସଂଖ୍ୟାରେ ଫେଡ଼ାଣ କରିପାରିବା କି ନାହିଁ? କରିପାରିବା। ଦେଖିବା କାହିଁ କଲ। 12 ଫେଡ଼ାଣ 11 କଲ କେମିତି? 11। ତାପରେ କଣ କରିବା ମାମା?
ତାପରେ
12 ଫେଡ଼ାଣ 11 ହେଇଗଲା ଏବେ।
ତାପରେ
ଏବେ କଣ କରିବା?
1, 2।
10ଟା ବାଟି ହେଲା। ତାପରେ କଣ କରିବା?
ଏଠି 1।
Very good. ତାମାନେ ଆମର 12କୁ 11 ଆମେ ରଖିଦେଲେ ବାଟିରେ। ତାପରେ କଣ କରିବା? ତାହେଲେ ଫେଡ଼ାଣରେ ଗୋଟେ ବାଉଁଶ କାଠିର ସହାୟତା ନିଆହଉଛି ନାଇଁ? କଣ କରିବା ଏବେ? କାହିଁକି ଗୋଟେ ଆଣିଲ?
କାରଣ ଏପଟେ ଯଦି 11କୁ 11 ସଂଖ୍ୟା।
ଓହୋ, ତାମାନେ ଏଇଠି 11ଟି ବାଟି ରହିଲା, ଏପଟେ ବି 11ଟି ବାଟି ରହିଲା, ସଂଖ୍ୟାକୁ ସମାନ କରାହେଲା। ତାପରେ କଣ କରିବା? 1 ହେଲା। ତାହେଲେ 12 ଫେଡ଼ାଣ 11 ସମାନ କେତେ? ସୁନା ଝିଅ।